ନାମ ଶୁଭଦର୍ଶିନୀ ସ୍ୱାଇଁ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ମୁଁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ଛୋଟିଆ ଗ୍ରାମ ମାଧପୁରର ଛାତ୍ରୀ ଅଟେ। ମୁଁ ଆପଣମାନଙ୍କ ନିକଟରେ ମୋ ଦେଶ ମୋ ଗୌରବ ଉପରେ ବକ୍ତବ୍ୟ ରଖିବାକୁ ଚାହେଁ। ମୋର ଜନ୍ମଭୂମିର ନାମ ଭାରତ। ସୁନାମଧନ୍ୟ ରାଜା ଭରତ ଏହି ଦେଶର ପୁଣ୍ୟଭୂମିର ଜଣେ ସୁପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କର ନାମାନୁସାରେ ଏହି ଦେଶର ନାମ ଭାରତବର୍ଷ ହୋଇଛି। ମୋର ଦେଶର ଜନସଂଖ୍ୟା ପ୍ରାୟ 130 କୋଟିରୁ ଅଧିକ, ଯେଉଁମାନେ ସାମୂହିକ ଭାବରେ 22ରୁ ଅଧିକ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଭାରତ ଗୋଟିଏ କୃଷି ପ୍ରଧାନ ଓ ବିକାଶଶୀଳ ରାଷ୍ଟ୍ର ହୋଇଥିଲେ ମଧ୍ୟ ବର୍ତ୍ତମାନ ଭାରତ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଓ ଟେକ୍ନୋଲୋଜି କ୍ଷେତ୍ରରେ ଅନ୍ୟାନ୍ୟ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହେବାରେ ଲାଗିଛି। ବର୍ତ୍ତମାନ ଭାରତରେ 5Gର ଯୁଗ ଆରମ୍ଭ ହୋଇଛି। ତେଣୁ ବିନା କମ୍ପ୍ୟୁଟର ଓ ବିନା ଇଣ୍ଟରନେଟରେ କୌଣସି କାର୍ଯ୍ୟ ସମ୍ଭବପର ହୋଇପାରୁନାହିଁ। ମୁଁ ଜଣେ ଭାରତୀୟ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରେ। ଭାରତ ପରାଧୀନ ଅବସ୍ଥାରେ ଥିବା ସମୟରେ ସ୍ୱାଧୀନତା ପ୍ରାପ୍ତ ନିମନ୍ତେ ସଂଗ୍ରାମ କରି ଯେଉଁ ମହାନ ନେତାମାନେ ଆମ ଦେଶ ପାଇଁ ସେମାନଙ୍କର ପ୍ରାଣ ବଳିଦାନ କରିଛନ୍ତି, ସେହି ମହାନ ନେତାମାନଙ୍କ ପାଇଁ ମୁଁ ନତମସ୍ତକ ହୋଇ ପ୍ରଣାମ କରୁଅଛି। ମୁଁ ଭାରତ ପରି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୁଁ ମୋର ଏହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜ୍ଞାନ।